ଦେଖ କ'ଣ ଦେଖିବା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କ'ଣ ଦେଖିବାରେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ, ପୂର୍ବରୁ କୁହାହେଇଛି ନା ନାଇଁ? ସବୁ ସଂସ୍ଥା ଅଲଗା ଅଲଗା। ଗୋଟା ଗ୍ଲାଇକୋଲାଇସିସ୍ ଯେମିତି କେଉଁଠି ହୋଇଥାଏ? କୋଷ ଜୀବକରେ। ଆଉ ଗୋଟେ ଥିଲା, କ'ଣ ଗୋଟେ ଥିଲା ଏଇଟା? ଆଉ ଗୋଟେ କ'ଣ ଥିଲା? ତିନିଟା ପ୍ରକ୍ରିୟା ହେଉଥିଲା। କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ରଟା କେଉଁଠି ହେଉଥିଲା? ମାଇଟୋକଣ୍ଡ୍ରିଆରେ ନା ନାଇଁ? ହଁ, ମାଇଟୋକଣ୍ଡ୍ରିଆରେ ଥିବା ମାଟ୍ରିକ୍ସରେ ସଞ୍ଚାଳିତ ହେଉଛି। ସେମିତି ଏଇଟା ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା କେଉଁଠି ହେଉଛି? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଉଛି। ବୁଝିହେଲା? ଏ ତିନିଟା ପ୍ରକ୍ରିୟା କେଉଁଠି କେଉଁଠି ହେଉଛି, ଏଗୁଡ଼ାକ ଭଲ ଭାବରେ ମନେ ରଖିଥିବ। ତାପରେ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ତାହେଲେ ଏଇ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା କାହା କାହାକୁ ନେଇନା ଗଢ଼ା? ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ମାନଙ୍କୁ ନେଇନା ଗଢ଼ା। ପ୍ରୋଟନ୍ ଇଲେକ୍ଟ୍ରନ୍ ବାହକ ଅଣୁଙ୍କ ଦ୍ୱାରା ଗଠା। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ। ଆମେ ପଢ଼ିଥିଲେ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରର ସହକାରକ ବାହାରିଥିଲା କ'ଣ? NADH2 ଆଉ FADH2 ବାହାରିଥିଲା ନା ନାହିଁ? ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ। ତାହେଲେ ପ୍ରଥମେ ଯେଉଁ ଗ୍ଲାଇକୋଲିସିସ୍ ଆଉ କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ସହକାରକ ଦୁଇଟା ବାହାରିଥିଲେ NADH2 ଆଉ FADH2, ସେଇ ଦୁଇଟା ଅଣୁ ଏହି ସଂସ୍ଥା ଦ୍ୱାରା କ'ଣ କରେ? ପ୍ରକ୍ରିୟାକରଣ ହୋଇଥାଏ ବା ଏହି ସଂସ୍ଥାରେ ଭାଗ ନେଇଥାଏ। ହେଲା। ଏବଂ କେଉଁଟା ଗଲା? ଏଇ ଅଣୁ ଦ୍ୱାରା ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ଏବଂ ଏ ଶକ୍ତିରୁ କ'ଣ ତିଆରି ହୁଏ? ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ତାହେଲେ ଏଇ ଯେଉଁ ବିଜାରିତ ଅଛି କି NADH2 ଆଉ FADH2, ଏମାନଙ୍କ ଭିତରୁ କ'ଣ ବାହାରେ? କ'ଣ ବାହାରେ? ଇଲେକ୍ଟ୍ରନ୍ ବାହାରେ। କ'ଣ ବାହାରେ? ଇଲେକ୍ଟ୍ରନ୍ ବାହାରି କ'ଣ କରେ? ଇଲେକ୍ଟ୍ରନ୍ ବାହାରେ, ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ଦେଖ, ଏଠି ଚିତ୍ର ମାଧ୍ୟମରେ ଦେଇଦେଇଛି, ଏଇଟା ଚିତ୍ର ମାଧ୍ୟମରେ ଦେଖେ। ପ୍ରଥମେ ଥିଲା NADH2 ଆଉ କ'ଣ FADH2। ଏଇଟା ଗ୍ଲାଇକୋଲିସିସ୍ ଆଉ କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଏଇ ଦୁଇଟା ବାହାରିଥିଲା ନା ନାହିଁ? ସେଇ ଦୁଇଟାରୁ କ'ଣ ବାହାରିବ? ଇଲେକ୍ଟ୍ରନ୍ ବାହାରିବ। ସେଇ ଦୁଇଟାରୁ କ'ଣ ବାହାରିବ? ଦେଖ, ଏଇଟା NADH2ଟା ଭାଙ୍ଗିକରି NADA plus, ତାପରେ ଇଲେକ୍ଟ୍ରନ୍ ବାହାରିଲା। ଏମାନଙ୍କଠାରୁ ବି ଇଲେକ୍ଟ୍ରନ୍ ବାହାରିଛି। ହେଲେ ବାହାରିନା କେଉଁଠି ଗଲା? ବାହକ ଅଣୁ ଦ୍ୱାରା ଏଇ ଭିତରେ କ'ଣ, ଏ ଭିତରେ ଦେଇ ବାହକ ଅଣୁ ଟିକେ ଗଲା ଇଲେକ୍ଟ୍ରନ୍ ଗୁଡ଼ାକ ନା ନାହିଁ? ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗଲା। ତାପରେ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ସେଇ ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ଡାଇରେକ୍ଟ ବାହାରିଲା, ସେଇ ଯେଉଁ ବାହକ ଅଣୁ ଯେଉଁ ଶୃଙ୍ଖଳ ନାହିଁ ନା ଏଇ ଭିତରେ, ଏଇ ଶୃଙ୍ଖଳ ମାଧ୍ୟମରେ ଗଲା ଇଲେକ୍ଟ୍ରନ୍ ଗୁଡ଼ାକ। ବୁଝିହେଲା? କାହା ଭିତରୁ ବାହାରିଲା? ଏଇ ଦୁଇ ଜଣଙ୍କ ଭିତରୁ ଇଲେକ୍ଟ୍ରନ୍ ବାହାରି ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କଲା। ହେଲା, ଗତି କରେ ଏବଂ ବାହାରୁଥିବା ପ୍ରୋଟନ୍ ଆଉ କ'ଣ ଗଲା? ଇଲେକ୍ଟ୍ରନ୍ ବାହାରି ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଏବଂ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲି ମଧ୍ୟ କ'ଣ କଲା? ବାହାରୁଥିବା ପ୍ରୋଟନ୍ ଏବଂ ଯେଉଁ H plus ଆୟନ ବା ପ୍ରୋଟନ୍ ବାହାରୁଛି, ତା ବାହକ ମାଧ୍ୟମରେ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଇଲେକ୍ଟ୍ରନ୍ ଗୁଡ଼ାକ ସେମିତି ବାହାରିଲା, ସେମିତି ପ୍ରୋଟନ୍ ଗୁଡ଼ାକ ଯେଉଁ ବାହାରୁଛି ସେଗୁଡ଼ାକ କେଉଁଠିକି ପଳାଏ? ଯେଉଁ ଦୁଇଟା ଝିଲ୍ଲି ଅଛି, ଗୋଟେ ବହି ଝିଲ୍ଲି, ଗୋଟେ ଅନ୍ତ ଝିଲ୍ଲି ଅଛି, ଅଛି ନା ନାହିଁ? ଗୋଟେ କ'ଣ ଅଛି? ବହି ଝିଲ୍ଲି ଆଉ ଗୋଟେ ଅନ୍ତ ଝିଲ୍ଲି। ତାର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଅଛି ନା ନାହିଁ, ଏଇଟା ଏଇ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ H plus ଆୟନ ବା ପ୍ରୋଟନ୍ ଗୁଡ଼ାକ ସେଇଠିକି ପଳେଇଲା। ଦେଖ, ପୁରା ପଳେଇଛି ନା ପଳେଇନି? ଚିହ୍ନଟା କୁଆଡ଼େ ଦେଉଛି? H plus ଆୟନ ଗୁଡ଼ାକ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ପଳେଇଛି। ଦେଖାଯାଉଛି ନା ନାହିଁ? ଦେଖାଯାଉଛି ନା ଦେଖାଯାଉନି? H plus ଆୟନ ପ୍ରୋଟନ୍ ବାହକ କ'ଣ କଲା? ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଦ୍ରବୀଭୂତ ଅମ୍ଳଜାନ ମିଶାଇ ଜଳ ସୃଷ୍ଟି କରେ। ଶୃଙ୍ଖଳର ଯେଉଁ ଶେଷ ଭାଗରେ ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା କ'ଣ କରେ? ଶୋଷଣ ଯେଉଁ ଶେଷ ଭାଗ ଅଛି କେଉଁଟା ସେଇଟା ନା ନାହିଁ? ସେଇ ଶେଷ ଭାଗରେ ଯେଉଁ ବାହକ ଅଣୁ ଥିଲା ସିଏ କ'ଣ କରିବ? ଯେଉଁ ଆମର ଥିଲା H plus, ତା ସହିତ ଆଉ ଆମର ଯେଉଁ ଏଇ ଭିତରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ଅଛି ତାକୁ ମିଶାଇ କ'ଣ ତିଆରି କରିବ? ଜଳ ସୃଷ୍ଟି କରିଛି। କ'ଣ ତିଆରି କରିଛି? ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ଏକ ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ, ତାହେଲେ ଶୃଙ୍ଖଳ ଶେଷରେ ଯେଉଁ ଇଲେକ୍ଟ୍ରନ୍ ବାହାରିଥିଲା ନା ନାହିଁ, ଏଇ ଇଲେକ୍ଟ୍ରନ୍ ସହିତ ଗୋଟେ ବାହକ ଅଣୁ କ'ଣ କରିବ? ଯେଉଁ ଅମ୍ଳଜାନ ଦ୍ରବୀଭୂତ ହେଇନା ଅଛି ତା ସହିତ ମିଶାଇ କରି କ'ଣ ତିଆରି କରିବ? ଜଳ ତିଆରି କରିବ। କରିଛି କରିଛି ନା କରିନି? ଅମ୍ଳଜାନ ମିଶାଇ ଜଳ ସୃଷ୍ଟି କରେ। ଓ ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳରେ ଥିବା ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ତାହେଲେ ଇଲେକ୍ଟ୍ରନ୍ ଯେଉଁ କ'ଣ କରୁଛି? ଗତି କରୁଛି। ଇଲେକ୍ଟ୍ରନ୍ ଗତି କନା ଏଇ ଶୃଙ୍ଖଳ ବାହକ ଅଣୁ ମଧ୍ୟକୁ ଯାଉଛି ନା ନାହିଁ? ଏହି ସମୟରେ କ'ଣ ହେବ? କ'ଣ ହେବ? H+ ଆୟନ ଗୁଡ଼ାକ ସବୁ ଏଇ ଯେଉଁ ଝିଲ୍ଲି ମଧ୍ୟରେ ଯାଇକିନା କ'ଣ ହେବେ? ଜମା ହେବେ ନା ନାହିଁ? ବୁଝାଉଛି? ଇଲେକ୍ଟ୍ରନ୍ ଗୁଡ଼ାକ ଯେତେବେଳେ ବାହକ ଅଣୁ ମାଧ୍ୟମରେ ବା ବାହକ ଶୃଙ୍ଖଳ ମାଧ୍ୟମରେ ଗତି କରିବେ, ସେହି ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଅନ୍ତର୍ବର୍ତ୍ତୀ ସ୍ଥାନରେ ପ୍ରୋଟନ୍ ଗୁଡ଼ାକ, H+ ଆୟନ ଗୁଡ଼ାକ ଜମା ହେବ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ସକ୍ଷମ ବଳ ତିଆରି ହେବ। ତାହେଲେ H+ ମାନଙ୍କ ଦ୍ୱାରା କ'ଣ ତିଆରି ହେବ? ଗୋଟେ ପ୍ରକାର ସକ୍ଷମ ବଳ। ଏଇ ଯେଉଁ H+ ନାହାନ୍ତି, ଏମାନଙ୍କ ଦ୍ୱାରା କିଛି ବଳ ବା ସକ୍ଷମ କିଛି ବଳ ତିଆରି ହେବ। ଇଲେକ୍ଟ୍ରନ୍ ବାହକ ଦ୍ୱାରା କ'ଣ ଗଲା? ଜମା ହୁଏ ଏବଂ ଏହାଦ୍ୱାରା ଏକ ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP କ'ଣ କରିବ? ATP synthase ନାମକ ଏନଜାଇମ୍ ATP ତିଆରି କରିବ। ଯେଉଁ ଆମର ATP ଥିଲା ନା ନାହିଁ, ସେ ATP କ'ଣ କରିବ? ଏଇ ATP ସେ ଏଇ ଯେଉଁ H+ ଆୟନକୁ ନେଇକିନା, ଯେଉଁ H+ ଆୟନ ସବୁ ଅଛି, ସେମାନଙ୍କୁ ନେଇକିନା ATP କ'ଣ କରିବ? ATP synthase ନାମକ ଗୋଟେ ଏନଜାଇମ୍ ତିଆରି କରିବ। କ'ଣ କରିବ? ATP synthase ନାମକ ଗୋଟେ ଏନଜାଇମ୍ ତିଆରି କରିବ। କ'ଣ କରିବ? ବୁଝାଉଛି? ATP ଯେଉଁ ଥିଲା ଆମ ଶକ୍ତି, ଯେଉଁ H+ ଆୟନ ଯେଉଁ ଜମା ହେଇଥିଲା ନା ନାହିଁ, ଏମାନଙ୍କୁ ଏଇ H+ ଆୟନକୁ ନେଇ ATP କ'ଣ କରିବ? ଗୋଟେ ଏନଜାଇମ୍ ତିଆରି କରିବ। ତ ଏନଜାଇମ୍ ନାଁ କ'ଣ? ATP synthase ଗୋଟେ ଏନଜାଇମ୍ ତିଆରି କରିବ। ବୁଝିହେଲା ରେ? ଭଲ ରେ।